ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଅଛି କଟକରେ। ଷ୍ଟେସନ୍ ଆକ୍ଚୁଆଲି ସେମ୍ ଜାଗାରେ ଷ୍ଟେସନ୍ ଅଛି, ବଟ୍ ତାର ସାଇଡ଼୍ଟା ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ପୂର୍ବରୁ ବୁଲିକି ଯିବାକୁ ପଡ଼ୁଥିଲା ସେ ମେନ୍ ରୋଡ଼ ଦେଇକି, ହାଇୱେ ଦେଇକି ଯାଇକି ସେପଟରେ ବ୍ରିଜ୍ ଉପରେ ଚଢ଼ିକି ଆସିବାକୁ ପଡ଼ୁଥିଲା।
ଏଇ ଡାହାଣ ପଟଟା ହେଉଛି ହାଇୱେ ସାଇଡ଼୍ ଆଉ ବାଁ ପଟଟା ହେଉଛି କଟକର ସହର ସାଇଡ଼୍ଟା।
ବଟ୍ କି ଏଣ୍ଟ୍ରିଟା ତାର ଏଇ ରୋଡ଼ରେ ଆସିକି ହାଇ ବ୍ରିଜ୍ ଉପରେ ଚଢ଼ିକି ଏପଟେ ବୁଲିକି ଯିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ଭଲ ଜିନିଷ ହେଲା କି ଯେଉଁଟାକି ହାଇ ରୋଡ଼ର ସେପଟ ହେଉଛି ହାଇ ରୋଡ଼। ହାଇ ରୋଡ଼ରୁ ଏପଟୁ ଆରାମସେ ଆପଣ ଆରାମସେ ଆସିପାରିବେ। ତ ବର୍ତ୍ତମାନ ଏଇଟା ଫ୍ରଣ୍ଟ ସାଇଡ଼ରୁ ଖୋଲା ହେଇଯାଇଛି, ତ ବହୁତ ସୁବିଧା ହେଇଯାଇଛି ଲୋକମାନଙ୍କ ପାଇଁ ଯେଉଁମାନେ ବି ରେଲୱେ ଟ୍ରାଭେଲ୍ କରୁଛନ୍ତି। ତ ଆପଣଙ୍କୁ ଦେଖାଉଛି ବର୍ତ୍ତମାନର ରେଲୱେ ଷ୍ଟେସନର ଭ୍ୟୁଟା। ଆଉ ଜଷ୍ଟ ଏଇଠୁ ହାଇ ରୋଡ଼ ଜଷ୍ଟ 200ରୁ 300 ମିଟର ହେବ ଦୂରରେ ଅଛି। ଏଟା ହେଉଛି ପାର୍କିଂ ଏରିଆ ଲାଗୁଛି। ଏଇଟା ପିକଅପ୍ ଡ୍ରପ୍ ରହିବ ଜାଗାଟା।
ହେଉଛି ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର।
ଟ୍ୟାବଲେଟ୍, ଥଣ୍ଡା ପାଇଁ ଟ୍ୟାବଲେଟ୍ ଅଛି କିଛି ଦଉନାହାନ୍ତି।
କ'ଣ ବିନ୍ଧା ବିନ୍ଧି ହେଉଛି ନା ଖାଲି ଥଣ୍ଡା?
ଆଜ୍ଞା?
ଖାଲି ଥଣ୍ଡା ତ?
ହଁ, ଥଣ୍ଡା। ନଖ କାଶ ଟିକେ ଟିକେ କାଶ ହେଉଛି। ନାଇଁ, ଅବି ଫାଷ୍ଟ ଫାଷ୍ଟ ଆସୁଥିଲା, ଏବେ ଅଧିକା ହେଲାଣି ଟିକେ। ଆଜ୍ଞା?
ଏଇଟା ଖାଇକି ଖାଇବେ ଦିନକୁ 2ଟା ଲେଖା।
ହଁ, ଏତେ ଦରକାର ନାହିଁ ମୋତେ, ଅଳ୍ପ ଦି ଟାଇମ୍ ପାଇଁ ଦରକାର।
ହଁ, ଏଇଟା ତ दोनों मिला कर 30, 15 रुपया, 35 रुपया।
हाँ?
दोनों मिला करके 35 रुपया होता है।
ओके, दोनों मिला के 35 रुपीज़ है। ओके, कोई नहीं, मैं फ़ोन पे कर दूँ। हाँ, thank you. हाँ, नहीं हुआ, ठीक है, हाँ, thank you. ତ ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ ମୋତେ ଟିକେ ଆକ୍ଚୁଆଲି ଥଣ୍ଡା ଅଛି। ଏଇଠି ହେଉଛି ଟିକେଟ୍ ବୁକିଂ କାଉଣ୍ଟର। ଏଇଟା ହେଉଛି ଟିକେଟ୍ ବୁକିଂ କାଉଣ୍ଟର। ଏଠି ହେଉଛି ଟଏଲେଟ୍ ଅଛି। ଏଟା ଫିମେଲ୍ ସାଇଡ଼୍ ପାଇଁ, ଫିମେଲ୍ ମାନଙ୍କ ପାଇଁ। ଏଟା ହେଉଛି ମେଲ୍ ମାନଙ୍କ ପାଇଁ। ଏଟା ହେଉଛି ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ଆଉ ଏଠି ତିନିଟା ଅଛି ଉପରକୁ ଯିବା ପାଇଁ, ପ୍ଲାଟଫର୍ମ ଭିତରକୁ ଯିବା ପାଇଁ ଏଠି ତିନିଟା, ଗୋଟେ ଅଛି ଷ୍ଟେୟାର କେସ୍ ଅଛି, ଆକ୍ଚୁଆଲି ଦୁଇଟା ଷ୍ଟେୟାର କେସ୍ ଅଛି।
ଆଉ ଗୋଟେ ହେଉଛି ମୁଭିଂ ଷ୍ଟେୟାର କେସ୍।
ଉପରୁ ଫୁଡ୍ କୋର୍ଟକୁ ଯିବା ପାଇଁ ରାସ୍ତା ଅଛି। ଫୁଡ୍ କୋର୍ଟ ସାମ୍ନାରେ ଅଛି ଫୁଡ୍ କୋର୍ଟ। ଆଉ ଏଠି ପ୍ଲାଟଫର୍ମକୁ ଯିବା ପାଇଁ ରାସ୍ତାଟା ଏଇଟା। ଏଠି ଲିଫ୍ଟ ବି ଅଛି। ଏଟା ହେଉଛି ଷ୍ଟେୟାରକେସ୍, ଯେଉଁଟା ଡାଇରେକ୍ଟ କନେକ୍ଟ ହେଇଛି ପ୍ଲାଟଫର୍ମକୁ। ଏଟା ଲିଫ୍ଟ ଅଛି, ଏପଟେ ସହଜ ପାଇଁ ଆସିପାରିବେ। ଆଉ ଏଇ ଏରିଆଟା ହେଉଛି food court area. Lunch available ଅଛି ଏବେ? ହଁ, କ'ଣ ଅଛି ଖାଇବା?
ଜିରା ରାଇସ୍ ଆଉ ପ୍ଲେନ୍ ରାଇସ୍।
ଓକେ, ଥାଳି କେତେ ହେବ? ଥାଳି କେତେ?
ଥାଳି?
ହଁ।
ଚେକ୍ କରିଦେ।
ଓକେ, ଇଡଲି ଚଟଣି। ଏଠି ତ ଲେଖା ହେଇନି କିଛି। ଥାଳି ତ କିଛି ଲେଖା ହେଇନି।
ଭାଇ, ସେ ବିଲ୍ କାଉଣ୍ଟର।
କୋଉଠି ବିଲ୍ କାଉଣ୍ଟର ଫାଷ୍ଟ କି? ଓକେ ଓକେ, ଭେଜ୍ ମିଲ୍ ହେବ? କେତେ ଟଙ୍କା होगा ना?
वेज मील होगा।
हाँ, तो कितना रुपया?
वेज मील मतलब हम लोग का राजमा और ये होगा, जीरा राइस होगा।
मतलब थाली थाली टाइप का कुछ नहीं है?
नहीं, थाली टाइप का नहीं, राजमा होगा, चना मसाला होगा, का जीरा राइस होगा उसके साथ।
ओके। ठीक है, आप एक काम कीजिए, जीरा राइस।
और नहीं तो वेज बिरयानी होगा।
वेज कितना है रेट? कितना है? 100। ठीक है, एक वेज बिरयानी दे दीजिए मुझे। हाँ, नहीं तो एक काम कीजिए
क्योंकि हम लोग का अभी तक फुल फ्लेजेड स्टार्ट नहीं हुआ।
ओके, ओ ठीक है, कोई नहीं। और आप राजमा बोल रहे हैं ना, राजमा है करके, तो आप राजमा एक दे दीजिए, राजमा और जीरा राइस दे दीजिए मुझे। हाँ।
इधर इतना वैरायटीज अभी स्टार्ट नहीं कर पा रहा है क्योंकि अभी जस्ट री ओपनिंग से री ओपनिंग हुआ है ये इसका।
ओके।
तो ये अभी आप खुद ही देख सकते हैं फुटफॉल का क्या हालत है।
हाँ, अभी थोड़ा पूरा खाली खाली है।
ठीक है ना? तो उतना वैरायटीज रखेंगे तो फिर बर्बाद होगा, वेस्ट होगा, तो खाना वेस्ट करना प्रॉपर नहीं रहेगा।
हाँ। हाँ, तो वेस्ट होगा। हाँ, वो समझ रहा हूँ। हाँ।
तो अभी हम लोग के पास कुछ कुछ कॉम्बोज है, बिरयानी, चिकन बिरयानी होगा, वेज बिरयानी होगा,
ठीक है, ठीक है। ओके।
राजमा चावल होगा, छोले चावल होगा, परोठा होगा।
ओके। और राजमा चावल दे दीजिए। राजमा और चावल, राजमा चावल। आप लोग कहाँ से, या उड़ीसा के हैं या बाहर के? उड़ीसा के है ना? तो यहाँ पे हिंदी ଅଧିକା କହୁଛନ୍। ଝାଡ଼ଖଣ୍ଡର, ଆଉ ସେ କହୁଛନ୍ତି ଓଡ଼ିଶା। ଆଉ ପାଖ ବୋଲି ସେମିତି କହିଦେଲେ ଓଡ଼ିଶା ନା କ'ଣ? ଓକେ।
ଏଇଟା ହେଉଛି ଗୋଟେ ସ୍ନାକ୍ସ କାଉଣ୍ଟର ଆଉ ଏଇଟା ହେଲା ଫୁଡ କୋର୍ଟର ସିଟିଂ ଏରିଆ।
यहाँ से तो हाईवे पूरा साफ दिख रहा है। ହାଇୱେଟା ପୁରା ପାଖରେ ଅଛି, ପୁରା ଭଲ ଭାବରେ ହାଇୱେଟା ଦେଖାଯାଉଛି।
ବର୍ତ୍ତମାନ ଏଇ ଫୁଡ କୋର୍ଟରେ ଚାରିଟା କାଉଣ୍ଟର ଅଛି ଆଉ ଚାରିଟା କାଉଣ୍ଟର ତିନିଟା କାଉଣ୍ଟର ଅପରେସନରେ ଅଛି।
ଇଏ ପୁରା ଷ୍ଟଲ୍ ପାଇଁ ଇଏ ଗୋଟେ ବିଲିଂ କାଉଣ୍ଟର ନା କ'ଣ? ଯେତିକି ଷ୍ଟଲ୍ ଅଛି?
ଏଇଟା ମିଲ୍, ଏଇଟା ମିଲ୍ ପାଇଁ।
ଓକେ।
ମିଲ୍ ପାଇଁ ଗୋଟେ ଆଇସ୍କ୍ରିମ୍ ଆଉ
ମାନେ ତା ବିଲିଂଟା ଏଇଠି ହେଉଛି ନା ସେଠି ଅଲଗା ହେଉଛି?
ସେଇଠି ହବ, ସେଠି ସେପଟେ ଆମର ବେକରୀ।
ଓକେ। ବର୍ତ୍ତମାନ ଅର୍ଡ଼ର କରିଛି ରାଜମା ଚାଉଳ। ତାଙ୍କ ପାଖରେ କିଣା ମିଲ୍ ରେଡ଼ି କରାହେଇନି, ମାନେ ଭେଜ୍ ଥାଳି କି ନନଭେଜ୍ ଥାଳି ସେଭଳିଆ କିଛି ବନା ହେଇନି, କାହିଁକିନା ଏଠି କ୍ରାଉଡ଼େଡ଼ ବି ନାହିଁ ଏତେ ଏରିଆ ଯେ ସେମାନେ ବନେଇବେ ଆଉ ଯେମିତି କହିଥିଲେ ସେ ୱେଷ୍ଟ କରିବେ। ତ ବର୍ତ୍ତମାନ ପାଇଁ ଅଛି ରାଜମା ଚାଉଳ। ତ ବିରିୟାନୀ ବି ଅଛି, ଭେଜ୍ ବିରିୟାନୀ। ମୁଁ ରାଜମା ଚାଉଳ ପ୍ରିଫର୍ କଲି। ପନିର କରି ବହୁତ କିଛି ଭେରାଇଟିସ୍ ଅଛି ବର୍ତ୍ତମାନ। ବାହାରକୁ ଟେଣ୍ଟ ଆସିନି ୟା ଭିତରେ?
ବାହାରେ ଆମର ଲଗା ହେଇନି, ଲଗାଯିବ।
ବନା ହେଉଛି। ଓକେ, ବର୍ତ୍ତମାନ ପାଇଁ ଏଇଠି ନା କ'ଣ? ଭାଇ, ବହୁତ ବଢ଼ିଆ ସୁବିଧା କରାହେଇଛି। ଯଦି ବା କେହି କାହାର ଟ୍ରେନ୍ ଲେଟ୍ ଅଛି ବା ଟ୍ରେନ୍କୁ ଅପେକ୍ଷା କରିବାର ଅଛି, ଲଞ୍ଚ ଟାଇମ୍ ବି ହେଇଯାଇଛି, କିଛି ଖାଇବାର ଅଛି, ତ ଆରାମସେ ଏଠି ବସିକି ସ୍ନାକ୍ସ ବି ଖାଇପାରିବେ। ଲଞ୍ଚ ତ ଆଭେଲେବୁଲ୍ ଅଛି, ଲଞ୍ଚ ଖାଇହେବ। ଆଉ ଏଠି ଟ୍ରାକ୍ ବି କରିପାରିବେ ଆପଣଙ୍କ ଟ୍ରେନ୍ କେତେବେଳେ ଆସୁଛି କେତେବେଳେ ନାହିଁ। ଏଠି ତା ବୋର୍ଡ଼ ବି ମରା ହେଇଛି। ଏଇଟା କ'ଣ ନିଜେ ସବୁ କରୁଛନ୍ତି?
ନାଇଁ, ଆଣିବାକୁ ପଡ଼ିବ, ମୁଁ ଦେଇଦେଲେ।
ଓକେ, ଠିକ୍ ଅଛି, thank you. ତ ମୁଁ ଅର୍ଡ଼ର କରିଛି ରାଜମା ଚାଉଳ, ଜିରା ରାଇସ୍। ୟା ସହିତ ଦେଇଛନ୍ତି ଅନିଅନ୍ ଦିଆହେଇଛି, ଅନିଅନ୍ ଆଉ ପିକଲ୍ ଆଚାର ଦିଆହେଇଛି ୟା ଭିତରେ। ଟିକେ ଅଛି, ଚାଲନ୍ତୁ ଖାଇବା। ଭାଇ, ସେ ଆକ୍ଚୁଆଲି ଏଇଟା ସେଲ୍ଫ ସର୍ଭ, ସେମାନେ ଆଣିକି ସର୍ଭ କରିବେନି। ଏଇଟା ଫାଷ୍ଟ ବାଇଟ୍, ଟେଷ୍ଟ ବଢ଼ିଆ ଅଛି। ବିରିୟାନୀ ରାଇସ୍ରେ ବି ଜିରା ରାଇସ୍ ଗୋଟେ ବନା ହେଇଛି।
ହାଇଜେନିକ୍ ଲେଭେଲ୍ ତ ଆପଣମାନେ ଦେଖିପାରୁଥିବେ, ସେଥିରେ ମୁଁ କିଛି ଏକ୍ସପ୍ଲେନେସନ୍ ଦେବିନି।
ତ ଓଭରାଲି କହିବାକୁ ଗଲେ ଖାଇବାର ଟେଷ୍ଟ ଭଲ ଥିଲା, ଆଭରେଜରୁ ଟିକେ ଅଧିକା, ନା କି ଅତି ଖରାପ ନା କି ଖରାପ, ଆଭରେଜରୁ ଅଧିକା ଅଛି। ମୁଁ ଯଦି ରେଟ୍ କରିବି ଗୁଡ୍ ଏକ୍ସଲେଣ୍ଟରେ, ତ ବେସିକାଲି ଏଇଟା ଗୁଡ୍, not bad. Actually lifter ଦୁଇ ସାଇଡ଼୍ରେ ଏଣ୍ଟ୍ରି ଏକ୍ଜିଟ୍ ଅଛି। ଉପରେ ଯାଇକି ଖୋଲୁଛି ଏପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ତଳେ ଯାଇକି ଖୋଲୁଛି ବାଁ ପଟରେ।
ଆକ୍ଚୁଆଲି ଏଇଟା ହେଉଛି କଟକ ରେଲୱେ ଷ୍ଟେସନର ପୁରୁଣା ଏଣ୍ଟ୍ରାନ୍ସ, ଆଉ ୟାର ବି କାମ ବର୍ତ୍ତମାନ ଚାଲିଛି।